ନମସ୍କାର ଆଉ ସ୍ୱାଗତ ଆମର ଆଜିର ଏହି ଆଲୋଚନାକୁ। ଆଜି ଆମେ ଗୋଟେ ବହୁତ ହି ଆକର୍ଷଣୀୟ ବିଷୟରେ କଥା ହେବାକୁ ଯାଉଛୁ। ଏଇଟା ଜଡ଼ିତ ଅଛି ଆସନ୍ତା ଜୁଲାଇ 7, 2025 ତାରିଖ ସହିତ। ଶୁଣିବାକୁ ମିଳୁଛି ଯେ ଏହି ତାରିଖର ଏକ ବିଶେଷ ମହତ୍ତ୍ୱ ରହିଛି, ଯାହା ବିଷୟରେ ପ୍ରସିଦ୍ଧ ସଂଖ୍ୟାତତ୍ତ୍ୱବିତ୍ ମାନେ ନ୍ୟୁମରୋଲୋଜିଷ୍ଟ ଶ୍ରୀମତୀ ରୋସା କିଛି ସୂଚନା ଦେଇଛନ୍ତି। ସେ ଏହାକୁ 777 ପୋର୍ଟାଲ ବୋଲି କହୁଛନ୍ତି। ତେବେ ଏ ବିଷୟରେ ଆହୁରି ଭଲ ଭାବେ ବୁଝିବା ପାଇଁ ପୂରା ଆଲୋଚନାଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଆଉ ହଁ, ଯଦି ଆପଣଙ୍କୁ ଏମିତି ବିଷୟ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏହି 777 ପୋର୍ଟାଲ କ'ଣ?
ନିଶ୍ଚୟ। ଦେଖନ୍ତୁ, ଶ୍ରୀମତୀ ରୋସାଙ୍କର ଯେଉଁ ବିଶ୍ଳେଷଣ ଆମ ପାଖରେ ଅଛି, ସେହି ଅନୁସାରେ ସଂଖ୍ୟାତତ୍ତ୍ୱରେ 7 ଅଙ୍କର ଗୋଟେ ବହୁତ ଗଭୀର ଅର୍ଥ ରହିଛି। ଏହାକୁ ସାଧାରଣତଃ ଆଧ୍ୟାତ୍ମିକ ଜାଗରଣ, ଅନ୍ତର୍ଜ୍ଞାନ ମାନେ ଇଣ୍ଟ୍ୟୁସନ୍ ଆଉ ଆତ୍ମାର ବିକାଶ ସହିତ ଯୋଡ଼ାଯାଏ। ଆଉ ଯେତେବେଳେ ଏହି 7 ଅଙ୍କଟା ତିନିଥର ଆସୁଛି, ମାନେ 7 ତାରିଖ, ସପ୍ତମ ମାସ, ଜୁଲାଇ ଆଉ ବର୍ଷ 2025, 2 + 0 + 2 + 5 is equal to 9, କିନ୍ତୁ ଏଠି 777 ଉପରେ ଫୋକସ୍, ତ ଏହାକୁ 777 କୁହାଯାଉଛି। ତ ଏହି ତିନିଟା 7 ମିଶି ଏକ ଅତ୍ୟନ୍ତ ଶକ୍ତିଶାଳୀ ଆଧ୍ୟାତ୍ମିକ ସମୟ ସୃଷ୍ଟି କରୁଛି। ଶ୍ରୀମତୀ ରୋସାଙ୍କ ମତରେ ଏହା ଏକ ସମୟ ଯେତେବେଳେ ଆମ ଆତ୍ମା, ମାନେ ମନ ଭିତର ସତ୍ତା, ଚମତ୍କାର ପ୍ରକଟ କରିବାକୁ ପ୍ରସ୍ତୁତ ଥାଏ।
ଆଚ୍ଛା, ମାନେ ଏଇଟା କେବଳ ଗୋଟେ ତାରିଖ ନୁହେଁ, ବରଂ ଏକ ବ୍ରହ୍ମାଣ୍ଡୀୟ ଦ୍ୱାର ପରି।
ଏକଦମ। ଏହା କୌଣସି ଭୌତିକ ଦ୍ୱାର ନୁହେଁ, ବୁଝିଲେ ତ? ଏହା ଏକ ଶକ୍ତିର ଦ୍ୱାର, ଏକ ଏନର୍ଜେଟିକ୍ ୱିଣ୍ଡୋ। କୁହାଯାଉଛି ଯେ ଏହି ସମୟରେ ବ୍ରହ୍ମାଣ୍ଡୀୟ ଶକ୍ତି ଆଉ ଆମ ନିଜ ଚେତନା ଭିତରେ ସଂଯୋଗଟା ବହୁତ ସହଜ ହୋଇଯାଏ।
ଆଉ ବୈଦିକ ଜ୍ୟୋତିଷ କଥା ବି କିଛି ଶୁଣିବାକୁ ମିଳିଛି।
ହଁ, ସେ ବିଷୟରେ ବି ସୂଚନା ଅଛି। କୁହାଯାଏ ଯେ ଏହି ଦିନ ଚନ୍ଦ୍ରମାଙ୍କର ସ୍ଥିତି ବି କିଛି ବିଶେଷ ରହିବ, ଯାହା ଆମ ମନର ଶକ୍ତି ଆଉ ବ୍ରହ୍ମାଣ୍ଡର ତରଙ୍ଗକୁ ଏକାଠି କରିବାରେ ସାହାଯ୍ୟ କରିପାରେ।
ଓହୋ, ତେବେ ତ ଏହାର ଅର୍ଥ ହେଲା ଯେ ଏହି ଦିନ ଆମେ ଯାହା ଚାହିଁବା ତାହା ସିଧାସଳଖ ବ୍ରହ୍ମାଣ୍ଡରେ ପଞ୍ଜୀକୃତ ହେବାର ସମ୍ଭାବନା ବେଶୀ।
ହଁ, ସେମିତି ହିଁ କୁହାଯାଉଛି। ମାନେ ମ୍ୟାନିଫେଷ୍ଟ କରିବାର ଶକ୍ତି ବଢ଼ିଯାଏ।
ବାଃ, ଏଇଟା ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଚ୍ଛା, ଯଦି ଏହି ଆଲୋଚନା ଆପଣମାନଙ୍କୁ ବି ଏତେବେଳା ଯାଏଁ ଭଲ ଲାଗିଲାଣି, ତେବେ ଗୋଟେ ଲାଇକ୍ ଆଉ କମେଣ୍ଟ କରି ଜଣାଇବାକୁ ଭୁଲିବେନି। ତେବେ ଏହି ଯୋଉ ଏତେ ବଡ଼ ସୁଯୋଗ କଥା ଆମେ କହୁଛେ, ଏହାର ଲାଭ କେମିତି ନିଆଯାଇପାରିବ? ଶ୍ରୀମତୀ ରୋସା କ'ଣ କିଛି ପ୍ରକ୍ରିୟା ବିଷୟରେ କହିଛନ୍ତି?
ହଁ, ନିଶ୍ଚୟ। ଯେଉଁ ତଥ୍ୟ ଆମ ପାଖରେ ଅଛି, ସେଥିରେ ଗୋଟେ ତିନି ପର୍ଯ୍ୟାୟ ବିଧି ବିଷୟରେ କୁହାଯାଇଛି। ପ୍ରଥମ ପର୍ଯ୍ୟାୟଟା ହେଲା ସ୍ପଷ୍ଟତା ବା କ୍ଲାରିଟି।
ସ୍ପଷ୍ଟତା ମାନେ କ'ଣ ସ୍ପଷ୍ଟ କରିବାକୁ ହେବ?
ମାନେ ଆମର ଗଭୀରତମ ଇଚ୍ଛା କ'ଣ, ତାକୁ ସ୍ପଷ୍ଟ ଭାବେ ଚିହ୍ନଟ କରିବାକୁ ପଡ଼ିବ। ଆଉ ଏ ଇଚ୍ଛାଟା ଆମ ଅହଙ୍କାରରୁ ଆସିନଥିବ, ବରଂ ଏହା ଆମ ଆତ୍ମାର ପ୍ରକୃତ ଉଦ୍ଦେଶ୍ୟ ସହିତ ଯୋଡ଼ି ହୋଇଥିବା ଦରକାର।
ଆଚ୍ଛା, ଗୋଟେ ଉଦାହରଣ ଦେଇ ବୁଝେଇବେ କି?
ଯେମିତିକି କେହି ଯଦି ତାଙ୍କ କାମକୁ ନେଇ ଖୁସି ନାହାନ୍ତି ଆଉ କିଛି ଭଲ ଚାହୁଁଛନ୍ତି, ସେ ଏମିତି ଭାବିପାରନ୍ତି ବା ଲେଖିପାରନ୍ତି, "ମୁଁ ଏକ ଏପରି କାର୍ଯ୍ୟ ଆକର୍ଷିତ କରୁଛି ଯାହା ମୋର ଆତ୍ମିକ ଉଦ୍ଦେଶ୍ୟ, ଆର୍ଥିକ ସମୃଦ୍ଧି ଏବଂ ମାନସିକ ଶାନ୍ତି ସହିତ ପୂରାପୂରି ମେଳ ଖାଉଛି।" ଆଉ କେବଳ ଏମିତି ଲେଖିଦେଲେ ହେବନି, ତାକୁ ପୂରା ଅନୁଭବ କରିବାକୁ ପଡ଼ିବ। ମାନେ ଏମିତି ଫିଲ୍ କରିବାକୁ ହେବ ଯେମିତି ସେ ଜିନିଷଟା ଆପଣଙ୍କୁ ମିଳିସାରିଛି।
ବୁଝିଲି। ତେବେ ପ୍ରଥମେ ଇଚ୍ଛାକୁ ପୂରା ସ୍ପଷ୍ଟ କରିବା ଆଉ ତାକୁ ଅନୁଭବ କରିବା। ଏହା ପରେ ଦ୍ୱିତୀୟ ପର୍ଯ୍ୟାୟ କ'ଣ?
ଦ୍ୱିତୀୟ ପର୍ଯ୍ୟାୟ ହେଉଛି ପ୍ରସ୍ତୁତି ବା ପ୍ରିପାରେସନ୍।
ପ୍ରସ୍ତୁତି। କେମିତି ପ୍ରସ୍ତୁତ ହେବାକୁ ପଡ଼ିବ?
ତଥ୍ୟ ଅନୁସାରେ ଜୁଲାଇ 7 ତାରିଖ ସକାଳେ କିଛି ସମୟ ପାଇଁ ଏକାନ୍ତରେ ରହିବାକୁ ପରାମର୍ଶ ଦିଆଯାଇଛି। ସେଠି କିଛି ଜିନିଷ କରିହେବ, ଯେମିତିକି ଖାଲି ପାଦରେ କିଛି ସମୟ ମାଟି ଉପରେ ଚାଲିବା। ଏହାକୁ ଅର୍ଥିଂ କୁହନ୍ତି।
ଓ, ଅର୍ଥିଂ, ଯାହା ଆମର ଶରୀରକୁ ପୃଥିବୀ ସହ ଯୋଡ଼େ।
ହଁ। ତାପରେ 7 ଥର ଗଭୀର ଭାବେ ଶ୍ୱାସ ନେବା ଆଉ ଛାଡ଼ିବା। ଯେତେବେଳେ ଶ୍ୱାସ ନେବେ, ଭାବିବେ ଯେ ଆପଣ ସମୃଦ୍ଧି ଆଉ ସକାରାତ୍ମକତା ଗ୍ରହଣ କରୁଛନ୍ତି। ଆଉ ଯେତେବେଳେ ଛାଡ଼ିବେ,
ସେତେବେଳେ ସବୁ ଭୟ, ସବୁ ସନ୍ଦେହକୁ ବାହାର କରିଦେଉଛନ୍ତି। ଏମିତି ନା?
ଏକଦମ ଠିକ୍। ଆଉ ତା ସହିତ କୃତଜ୍ଞତା ଅଭ୍ୟାସ କରିବା, ମାନେ ଆପଣଙ୍କ ଜୀବନରେ ଯାହା ସବୁ ଭଲ ଅଛି ସେଥିପାଇଁ ଧନ୍ୟବାଦ ଦେବା। ଏସବୁ କଲେ କ'ଣ ହୁଏ ନା, ଆମେ ସେହି ଦିବ୍ୟ ଶକ୍ତିକୁ ଗ୍ରହଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଦେଉ।
ବହୁତ ବଢ଼ିଆ। ସ୍ପଷ୍ଟତା, ତାପରେ ପ୍ରସ୍ତୁତି। ଆଉ ତୃତୀୟ ପର୍ଯ୍ୟାୟ?
ତୃତୀୟ ଆଉ ଶେଷ ପର୍ଯ୍ୟାୟଟି ହେଲା ଅନୁଷ୍ଠାନ ବା ରିଚୁଆଲ।
ଅନୁଷ୍ଠାନ। ଏଥିରେ କ'ଣ କରିବାକୁ ହେବ?
ସେହି ଦିନ, ମାନେ ଜୁଲାଇ 7 ତାରିଖ, ସନ୍ଧ୍ୟା ଠିକ୍ 7ଟା ବାଜି 7 ମିନିଟ୍ରେ, 7.07 PM, ଗୋଟେ ଶାନ୍ତ ଜାଗାରେ ବସି ଗୋଟେ ଧଳା କିମ୍ବା ସୁନେଲି ରଙ୍ଗର ମହମବତୀ ଜଳାଇବାକୁ କୁହାଯାଇଛି।
ଧଳା କିମ୍ବା ସୁନେଲି।
ହଁ। ତାପରେ ଆଖି ବନ୍ଦ କରି ଆପଣ ଯେଉଁ ଇଚ୍ଛାଟି ସ୍ପଷ୍ଟ କରିଥିଲେ, ତାକୁ ମନେ ପକାଇ ଗୋଟେ ସଂକଳ୍ପ ନେବାକୁ ହେବ।
ସଂକଳ୍ପ। କିପରି ସଂକଳ୍ପ?
ସୂଚନାରେ ଦିଆଯାଇଥିବା ସଂକଳ୍ପଟି ଏମିତି କିଛି ଅଛି: ହେ ବ୍ରହ୍ମାଣ୍ଡ, ମୁଁ ପ୍ରସ୍ତୁତ ଅଛି ତୁମର ସଂକେତ, କୃପା ଓ ଉପହାର ଗ୍ରହଣ କରିବାକୁ। ମୋର ଇଚ୍ଛା ପବିତ୍ର ଅଛି ଏବଂ ମୁଁ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସଂଯୁକ୍ତ। ମୁଁ ସମସ୍ତ ସନ୍ଦେହ ତ୍ୟାଗ କରି ବିଶ୍ୱାସକୁ ଆପଣାଉଛି।
ବାଃ, ବହୁତ ଶକ୍ତିଶାଳୀ ଲାଗୁଛି।
ହଁ। ଏହି ସଂକଳ୍ପ ପରେ ପ୍ରାୟ 7 ମିନିଟ୍ ପର୍ଯ୍ୟନ୍ତ ଆଖି ବନ୍ଦ ରଖି ଆପଣଙ୍କର ଇଚ୍ଛାଟି ଯେମିତି ପୂରଣ ହୋଇଯାଇଛି, ସେହି ଦୃଶ୍ୟକୁ ପୁରା କଳ୍ପନା କରିବାକୁ ହେବ। ଆଉ କେବଳ ଦେଖିବା ନୁହେଁ, ସେହି ସମୟର ଯେଉଁ ଆନନ୍ଦ, ଯେଉଁ ଅନୁଭୂତି, ତାକୁ ପୁରା ଅନୁଭବ କରିବାକୁ ପଡ଼ିବ।
ଠିକ୍ ଅଛି। ତେବେ ଏଇ ତିନୋଟି ପର୍ଯ୍ୟାୟ, ସ୍ପଷ୍ଟତା, ପ୍ରସ୍ତୁତି ଆଉ ଅନୁଷ୍ଠାନ, ଏହାପରେ କ'ଣ କାମ ସରିଗଲା?
ନା, ସେମିତି ନୁହେଁ। ପ୍ରକୃତ କାମ ବୋଧେ ଏହା ପରେ ହିଁ ଆରମ୍ଭ ହୁଏ। ଶ୍ରୀମତୀ ରୋସାଙ୍କ ତଥ୍ୟ ଅନୁସାରେ ଏହି ଅନୁଷ୍ଠାନ ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଜର ଶକ୍ତି ସ୍ତରକୁ ସ୍ଥିର ରଖିବା ଆଉ ମନର ସନ୍ଦେହକୁ ପୂରାପୂରି ଦୂରେଇ ରଖିବା।
ଏଇଟା ତ ବହୁତ କଷ୍ଟ। ମନରେ ତ ସନ୍ଦେହ ଆସିରେ ସ୍ୱାଭାବିକ ଭାବେ।
ହଁ, ସେଇଥିପାଇଁ ତ ସଚେତନ ରହିବାକୁ ପଡ଼ିବ। ଆପଣଙ୍କ ଚିନ୍ତା, ଆପଣଙ୍କ ଭାବନା, ଆପଣଙ୍କ କାମ ସବୁକିଛି ଆପଣଙ୍କର ଇଚ୍ଛା ସହିତ ମେଳ ଖାଇବା ଦରକାର। ଯଦି ଆପଣ ସମୃଦ୍ଧି ଚାହୁଁଛନ୍ତି, ତେବେ ଅଭାବ ବୋଧରେ ରହିଲେ ଚଳିବ ନାହିଁ। ନିଜକୁ ସମୃଦ୍ଧ ଅନୁଭବ କରିବାକୁ ଚେଷ୍ଟା କରିବାକୁ ହେବ।
ବୁଝିଲି। ମାନେ ଯାହା ଚାହୁଁଛେ ସେହିପରି ଭାବିବାକୁ ଆଉ ବ୍ୟବହାର କରିବାକୁ ପଡ଼ିବ।
ଏକଦମ। ଆଉ ଗୋଟେ ଜିନିଷ ହେଲା ବ୍ରହ୍ମାଣ୍ଡର ସଂକେତ ପ୍ରତି ଧ୍ୟାନ ଦେବା।
ସଂକେତ? କେମିତି ସଂକେତ?
ହୋଇପାରେ କିଛି ଅପ୍ରତ୍ୟାଶିତ ସୁଯୋଗ ମିଳିଗଲା, କିମ୍ବା କାହା ସହିତ କଥା ହେଉ ହେଉ କିଛି ନୂଆ ଆଇଡିଆ ଆସିଗଲା, କିମ୍ବା ସ୍ୱପ୍ନରେ କିଛି ଦେଖିଲେ। ଏଗୁଡ଼ିକୁ ସବୁ ସଂକେତ ହୋଇପାରେ। ତଥ୍ୟ କହୁଛି ଯେ ଏହି ସଂକେତଗୁଡ଼ିକୁ ଚିହ୍ନିବା ଆଉ ବିଳମ୍ବ ନ କରି ତା ଉପରେ କାମ କରିବା ବହୁତ ଜରୁରୀ।
କିନ୍ତୁ ଯଦି ମନରେ ପୁଣି ଦ୍ୱନ୍ଦ୍ୱ ଆସେ, ଯଦି ଲାଗେ ଯେ ଏଇଟା ସତରେ ସଂକେତ ନା ମୋର ଭୁଲ ବୁଝାମଣା?
ସେଇଠି ବିଶ୍ୱାସ କାମରେ ଆସିବ। ଯେତେବେଳେ ବି ମନ ଦ୍ୱନ୍ଦ୍ୱରେ ପଡ଼ିବ, ନିଜକୁ ମନେ ପକାଇ ଦେବାକୁ ହେବ ଯେ ମୁଁ ମୋର ଦିବ୍ୟ ସମୟ, ଡିଭାଇନ୍ ଟାଇମିଂ ଉପରେ ବିଶ୍ୱାସ କରେ। ଏହି ବିଶ୍ୱାସ ହିଁ ଆପଣଙ୍କୁ ସଠିକ୍ ପଦକ୍ଷେପ ନେବାରେ ସାହାଯ୍ୟ କରିବ।
ଏକ ଗଭୀର ବିଶ୍ୱାସ ଦରକାର। ତେବେ ମୋଟାମୋଟି ଭାବେ ଏହି 777 ପୋର୍ଟାଲଟା ଗୋଟେ ଏମିତି ସମୟରୁ ଯେତେବେଳେ ଆମେ ସଚେତନ ଭାବେ ଆମ ଇଚ୍ଛାକୁ ବାସ୍ତବତାର ରୂପ ଦେବା ପାଇଁ ପ୍ରୟାସ କରିପାରିବା।
ହଁ, ଶ୍ରୀମତୀ ରୋସାଙ୍କ କହିବା ଅନୁସାରେ ଏହା କେବଳ ମାଗିବାର ସମୟ ନୁହେଁ, ବରଂ ଗ୍ରହଣ କରିବା ଶିଖିବାର ସମୟ। ନିଜକୁ ଯୋଗ୍ୟ ମନେ କରିବା ଆଉ ବିଶ୍ୱାସ ସହ ଅପେକ୍ଷା କରିବାର ସମୟ।
ଏହା ବାସ୍ତବରେ ଏକ ଭିନ୍ନ ଦୃଷ୍ଟିକୋଣ। ଆଚ୍ଛା, ଆମେ ଏଠି ସଂଖ୍ୟାତତ୍ତ୍ୱ କଥା କହୁଛେ। ଯଦି କେହି ନିଜ ଜୀବନ ବିଷୟରେ, ମାନେ ତାଙ୍କର ବ୍ୟକ୍ତିଗତ ସଂଖ୍ୟାତତ୍ତ୍ୱ ରିପୋର୍ଟ ମାଧ୍ୟମରେ ଜାଣିବାକୁ ଚାହାନ୍ତି, ନିଜ ଜୀବନର ଉତ୍ଥାନ ପତନ, ଆହ୍ୱାନଗୁଡ଼ିକ ବିଷୟରେ, ସେମିତି କିଛି ସୁବିଧା ଅଛି କି?
ହଁ, ନିଶ୍ଚୟ। ଯଦି କେହି ଆଗ୍ରହୀ, ତେବେ ସେମାନେ ନିଜର ବ୍ୟକ୍ତିଗତ ସଂଖ୍ୟାତତ୍ତ୍ୱ ରିପୋର୍ଟ ପାଇପାରିବେ। ସେଥିପାଇଁ ଆବଶ୍ୟକୀୟ ସୂଚନା, ମାନେ କେମିତି ସମ୍ପର୍କ କରିବେ, ସେ ସବୁ ବିବରଣୀ ବା ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ କିମ୍ବା ସମ୍ପର୍କ ସୂତ୍ରରେ ମିଳିଯିବ।
ବହୁତ ଭଲ। ତେବେ ଯେଉଁମାନେ ଆଗ୍ରହୀ, ସେମାନେ ଡେସ୍କ୍ରିପସନ ଚେକ୍ କରିପାରିବେ।
ଆଉ ଶେଷରେ, ଏହି ପୁରା ଆଲୋଚନା ପରେ ଗୋଟେ ପ୍ରଶ୍ନ ମନକୁ ଆସୁଛି, ଯାହା ଶ୍ରୋତାମାନେ ବି ଚିନ୍ତା କରିପାରନ୍ତି।
କ'ଣ ସେ ପ୍ରଶ୍ନ?
ଗୁଡ଼ିକ କେମିତି ପ୍ରତି ମୁହୂର୍ତ୍ତରେ ଆମ ଜୀବନର ବାସ୍ତବତାକୁ ଗଢ଼ୁନଥିବ?
ବାଃ, ଏଇଟା ତ ବାସ୍ତବରେ ଗଭୀର ଚିନ୍ତାର ବିଷୟ। ଆମର ଦୈନନ୍ଦିନ ଭାବନା ଆମ ବାସ୍ତବତାକୁ କିପରି ଗଢ଼ୁଛି। ଆଜିର ଏହି ଆଲୋଚନା ବହୁତ ଜ୍ଞାନବର୍ଦ୍ଧକ ଥିଲା। ଏହି ତଥ୍ୟଗୁଡ଼ିକୁ ଏତେ ସୁନ୍ଦର ଭାବେ ବୁଝାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଆମ ସହିତ ଏହି ଗଭୀର ଆଲୋଚନାରେ ସାମିଲ ହୋଇଥିବାରୁ ସମସ୍ତ ଶ୍ରୋତାଙ୍କୁ ମଧ୍ୟ ଧନ୍ୟବାଦ। ପରବର୍ତ୍ତୀ ଆଲୋଚନା ପର୍ଯ୍ୟନ୍ତ ସଚେତନ ରୁହନ୍ତୁ। ନମସ୍କାର।